ପରିସ୍ଥିତିରେ ଗୁରୁ କରିବା କାହାକୁ? ଠାକୁର ଅଭିରାମ ପରମହଂସ ବୈଷ୍ଣବ ଗୀତାରେ ଲେଖିଲେ, କହିଲେ କଳିର କି କହିବି ଗୁଣ, ଇଏ ଗୁରୁ ହୋଇବେ ପଣ ପଣ, ଶିଷ୍ୟ ତ ଗୋଟିଏ ନଥିବ, ସର୍ବେ ହୋଇବେ ଗୁରୁଦେବ, ବାଛି କରିବେ ଧନୀ ଶିଷ୍ୟ, କେବଳ ଟଙ୍କା ଲୁଗା ଆସ, ଦିବସେ କାଟୁଥିବେ ଚିତା, ରାତ୍ରରେ ଖୋଜୁଥିବେ ମାତା। ବୈଷ୍ଣବ ଗୀତାରେ ଅଭିରାମ ପରମହଂସ ଦେବ କହିଦେଲେ, କହିଲେ ଏଇଭଳି ବ୍ୟଭିଚାରୀ ଲୋକମାନେ ମଧ୍ୟ କଳି ଯୁଗରେ ଗୁରୁ ଆସନରେ ଆସୀନ ହେବେ, କେବଳ ଟଙ୍କା ରୋଜଗାର କରିବା। ତେବେ ଏଭଳି ପରିସ୍ଥିତିରେ ଗୁରୁ କାହାକୁ କରିବ? ପୁଣି କେତେ ଗୁରୁ ଅଛନ୍ତି ଯେ ସେ କହୁଛନ୍ତି ଆମେ ବଡ, ସେ କହିଲେ ଆମେ ବଡ। ଇଲୋ ବାପା, ଗୁରୁ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ମନାନ୍ତର ମତାନ୍ତର। ସେ କହୁଛି ଆମ ଗୁରୁ ଦାମିକା ଗୁରୁ, ତମ ଗୁରୁ ଶସ୍ତା ଗୁରୁ। ଏମିତି କିରେ, ଗୁରୁ ଜଣେ ବ୍ୟକ୍ତି କି? ଗୁରୁ ଜଣେ ଗାଉଁଲି ଲୋକ କି? ଗୁରୁ ଗୋରା କଳା କି? ଗୁରୁ ଧନୀ ଗରିବ କି? ଗୁରୁ ଗୋଟେ ପରିସୀମାର ପରିବ୍ୟାପ୍ତ ଭିତରେ ସୀମିତ କି? ଗୁରୁ ହଉଛି ଗୋଟିଏ ତତ୍ତ୍ୱ, ଗୁରୁ ହଉଛି ଈଶ୍ୱରଙ୍କର କାରୁଣ୍ୟ ମୂର୍ତ୍ତି।
ହରି ହରି ବୋଲା।
ଆଉ ତମ ଗୁରୁ ବଡ, ଆମ ଗୁରୁ ସାନ। ନେମାଳ ମଠର ମହନ୍ତ ଅଚ୍ୟୁତାନନ୍ଦ ପଦ୍ମକଳ୍ପ ଟୀକାରେ କଣ ଲେଖିଲେ? କଳିଯୁଗରେ ଘଟଣା କଣ ଘଟିବ? ଦେଖା ଶୁଣା ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଲକ କରିବେ, ଗୁରୁ ଧର୍ମ ନାଶ ଯିବ।
ନାନା ଜାତି ନାନା ତିଲକ କରିବେ, ଗୁରୁ ଧର୍ମ ନାଶ ଯିବ।
କହିଲେ କଳି ଯୁଗରେ ଗୁରୁ କିଏ ହେବ? କହିଲେ ଦେଖାଶୁଣା ଭାବେ ଗୁରୁ ବୋଲାଇବେ। କିରେ, ସିଏ ଗେରୁଆ ବସ୍ତ୍ର ପିନ୍ଧି 5-7 ମାସ ଦାଢି ଛାଡିଦେବାରୁ ସିଏ ବାବାଜୀ ହେଇଗଲା। ଆଉ ସିଏ ତ ବାବାଜୀ ହେଲା, ମୁଁ ବି 2 ଖଣ୍ଡ ଗେରୁଆ ବସ୍ତ୍ର 200 ଟଙ୍କାର କିଣିଦେଲେ ମୁଁ ବି ବାବାଜୀ ହେବି, ଗୁରୁ ହେଇଯିବି, ଆଉ କଣ। ଏଇଭଳି ଭାବରେ କଳି ଯୁଗରେ ସବୁ ଗୁରୁ ହେଇଛନ୍ତି। ବୁଝିପାରିଲ ନା କଥା? ତେବେ ପ୍ରକୃତ ଗୁରୁକୁ କୋଉଠୁ ପାଇବା? ଯୋଉ ଗୁରୁକୁ ପାଇଲେ ଆମେ ଆତ୍ମଜ୍ଞାନ ଲାଭ କରିପାରିବା, ମୁକ୍ତି ମୁଖ୍ୟ ନିର୍ବାଣ ପାଇପାରିବା, ଜୀବନରେ ବାସ୍ତବ ଶାନ୍ତି ଅର୍ଜନ କରିପାରିବା। ସେ ଗୁରୁ କିଏ? ସେ ଗୁରୁ ପୁଣି କୋଉ ସମୟରେ ଆସନ୍ତି? ଉଦାହରଣଟିଏ ଦେବି। ତ୍ରେତୟା ଯୁଗରେ ଅତ୍ରି ମୁନି, ଗୌତମ ଋଷି, ଭରଦ୍ୱାଜ ଋଷି, ଆଉ ଗୌତମ ଋଷି, ସୁତୀକ୍ଷ୍ଣ, ଶରଭଙ୍ଗ, ଶତାନନ୍ଦ, ବଶିଷ୍ଠ, ବିଶ୍ୱାମିତ୍ର, ଏମିତି ଅନେକ ଋଷି ମହର୍ଷି ସବୁ ଥିଲେ। ଆଚ୍ଛା, ଏତେ ଋଷି ତ ଥିଲେ, ଜଗତକୁ ଜ୍ଞାନର ବାର୍ତ୍ତା ଦଉଥିଲେ, ଅବାଟରେ ଯାଉଥିବା ମଣିଷକୁ ବାଟକୁ ଆଣିବାର ଚେଷ୍ଟା କରୁଥିଲେ, ଶାନ୍ତି ପ୍ରତିଷ୍ଠାର ଉପକ୍ରମ କରୁଥିଲେ, ଧର୍ମ ସଂସ୍ଥାପନ ପାଇଁ ଚେଷ୍ଟା କରୁଥିଲେ। ତେବେ ଏତେ ଗୁରୁ ଥାଉ ଥାଉ ଭଗବାନ ରାମକୁ ଆସିବା କଣ ଦରକାର ପଡ଼ିଲା ଆଜ୍ଞା? ଏତେ ଗୁରୁ ଥାଉ ଥାଉ ଭଗବାନ ରାମ କାହିଁକି ତ୍ରେତୟା ଯୁଗରେ ଆସିଲେ? ପୁଣି ଦ୍ୱାପର ଯୁଗରେ ଶାଣ୍ଡିଲ୍ୟ ଋଷି, ସାନ୍ଦୀପନୀ ଋଷି, ଗାର୍ଗବ ଋଷି, ଦୁର୍ବାସା, ପରଶୁରାମ, ଏତେ ଅବତାର, ଏତେ ଋଷି ଥାଉ ଥାଉ ପୁଣି କୃଷ୍ଣଙ୍କୁ ଆସିବାକୁ କଣ ଦରକାର ପଡ଼ିଲା? ଭଗବାନ କୃଷ୍ଣଙ୍କୁ ଗୋଟେ କଥା ପଚାରିବି। ଆମ ଫୁଲ ବଗିଚାରେ ମୁଁ ଗୋଟେ ଫୁଲ ଗଛ ଲଗେଇଥିଲି, ଛେଳି ଖାଇଗଲା। ମତେ ବେଶୀ ଦୁଃଖ ଲାଗିବ ନା ଆମ ପରିବାରର ଆଉ କାହାକୁ ବେଶୀ ଦୁଃଖ ଲାଗିବ? କାହାକୁ ବେଶୀ ଦୁଃଖ ଲାଗିବ? ମତେ ବେଶୀ ଦୁଃଖ ଲାଗିବ ନା? ମୁଁ ଗଛଟା ରୋଇଥିଲି ନା, ପୋତିଥିଲି। ତେଣୁ ଏ ଜଗତରେ ଋଷି ମହର୍ଷି ମାନେ ଜ୍ଞାନର ବାର୍ତ୍ତା ଦିଅନ୍ତି, କିନ୍ତୁ ଭଗବାନଙ୍କୁ ଆସିବାକୁ କାହିଁକି ପଡେ? ଏ ସୃଷ୍ଟିର ପ୍ରତ୍ୟେକଟି ବୃକ୍ଷ ହଉଛି ଆମେ ଗୋଟିଏ ଗୋଟିଏ, ହଁ କି ନାହିଁ କୈଳାସ ଭାଇ? ଏ ମଣିଷ ଗୋଟିଏ ବୃକ୍ଷ ନୁହେଁ କି? ଦାର୍ଶନିକ କହିଦେଲେ ନା, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା,
ଓଲଟ ବୃକ୍ଷେ ଖେଳୁଛି ଲୋଟାଣି ପାରା, ଓଲଟ ବୃକ୍ଷେ ଖେଳୁଛି
ଅଠା କାଠି ପଞ୍ଜୁରୀରେ,
ଅଠା କାଠି ପଞ୍ଜୁରୀରେ
ନ ପଡେ ଧରା,
ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା,
ଓଲଟ ବୃକ୍ଷେ
ଖେଳୁଛି।
ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଶରୀର ଭିତରେ ଆତ୍ମା ପୁରୁଷ ଖେଳୁଛନ୍ତି, ସେ ଧରା ପଡୁନି। ମାନେ ଆତ୍ମା କୋଉଠି ଅଛି? ଅପରେସନ କଲା ଭଳି ଡାକ୍ତର ଯଦି ଛୁରୀରେ ଚିରି ଦବ ଶରୀରଟାକୁ, ହାର୍ଟ କିଡନୀ ପାକସ୍ଥଳୀ ସବୁ ପାଇବ, ହେଲେ ଆତ୍ମାକୁ ଧରି ପାରିବ ନାହିଁ। ତେଣୁ କହିଲେ ଅଠା କାଠି ପଞ୍ଜୁରୀରେ ନ ପଡେ ଧରା। ତେଣୁ ସଜନ ବୃନ୍ଦ, ଇଏ ଯୋଉ ଓଲଟ ବୃକ୍ଷକୁ ରୋପଣ କିଏ କରିଛନ୍ତି? ମାତୃଗର୍ଭରେ ତିଆରି କଲେ କିଏ? ପରମାତ୍ମା ଭଗବାନ। ମଣିଷ ଗୁଡାକୁ ବିଧାନ ଦେଲେ ଶାସ୍ତ୍ର ପୁରାଣରେ, କହିଲେ ତପସ୍ୟା କରି ସାଧନା କରି ମଣିଷରୁ ଦେବତା ହବ। କିନ୍ତୁ ଉପରେ ଥାଇ ଭଗବାନ ଦେଖିଲେ ଯେତେ ଯୋଗୀ ମୁନି ଋଷି ଧ୍ୟାନ ପ୍ରାର୍ଥନାର ଶିକ୍ଷା ଦେଲେ, ଯେତେ ଗୁରୁ ଜ୍ଞାନ ଦେଲେ ବି ଏ ମଣିଷ ଗୁଡାକ ପ୍ରମୋସନ ନ ହେଇ ସବୁ ଡିମୋସନ ହେଲେ। ଇଏ ଦେବତାରେ ପରିଣତ ହବା ବଦଳରେ ମଦ ମାଂସ ଖାଇ ସବୁ ରାକ୍ଷସ ହବାକୁ ବସିଲେ। ତେବେ ମୋ ସଜଡ଼ା ସଂସାର ବର୍ତ୍ତମାନ ଉଜୁଡ଼ି ଯାଉଛି। ଭଗବାନ କହିଲେ ପୁନଶ୍ଚ ୟାକୁ ସଜାଡ଼ିବ କିଏ ମୋ ବ୍ୟତୀତ? ତମେ କଣ ଟିଭି ମେକାନିକ ଡାକି ନବ ଟୁଲୁ ପମ୍ପ ଠିକ କରିବାକୁ ହବ କିରେ? ମଣିଷକୁ ସଜାଡ଼ିଲା ବାଲା କିଏ? ଏ ମଣିଷକୁ ଯିଏ ତିଆରି କରିଛି ସେ ଇଞ୍ଜିନିୟର କିଏ?
ହରି ହରି ବୋଲା।
ଏ ଯନ୍ତ୍ରକୁ ଯିଏ ତିଆରି କରିଛି ସେ ଇଞ୍ଜିନିୟର କିଏ? ପରମାତ୍ମା ଭଗବାନ। ସେଇଥିପାଇଁ ଯୁଗ ଶେଷରେ ଆସନ୍ତି ପ୍ରଭୁ। ସେଇଥିପାଇଁ ଶାସ୍ତ୍ର କହିଲେ ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଯେତେବେଳେ ଯୁଗ ଶେଷ ହେଇଗଲା, ଋଷି ମହର୍ଷି ଏତେ ଥାଉ ଥାଉ ଜଗତର ଗୁରୁଭାର ବହନ କରିବା ପାଇଁ ଆସିଲେ ଭଗବାନ ପରମାତ୍ମା କୃଷ୍ଣ ରୂପରେ। ତେବେ କଳି ଯୁଗରେ ବର୍ତ୍ତମାନ ସେମିତି ଏ ଯୁଗ ଶେଷ ଅବସ୍ଥା ପ୍ରାପ୍ତ ହେଲାଣି। ଆପଣମାନଙ୍କର ଏ କଥା ମନେ ଅଛି ନା ନାହିଁ? ଯୁଗ ବର୍ତ୍ତମାନ ସରି ସାରିଲାଣି। ମତେ ଆଉ ଗୋଟେ ଦିନର ପ୍ରବଚନରେ ଯୁଗ ଶେଷ କଥା, ଆୟୁଷ କଥା ମତେ କହିବାକୁ ସମୟ ହବ ନାହିଁ, କାରଣ ବିରାଟ ଗଳ୍ପ, ସମୟ ଅଳ୍ପ। ଆଉ 10ଟା ବେଳେ ଆପଣ ହେବେ ଭାରାକ୍ରାନ୍ତ, ସମୟ ହେବ ଅତିକ୍ରାନ୍ତ, ତେଣୁ ଆଉ କହିବାକୁ ସମୟ ହବନି। ତେଣୁ ସର୍ଟକଟରେ ମତେ ହମ୍ପକୁ ଜମ୍ପ କରିକିରି ଯିବାକୁ ହବ। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ଭାଇ ଭଉଣୀ ମାନେ। ଇଏ ଯୁଗ ଶେଷ ହେଲାଣି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଲେ, କହିଲେ ଜଳ ଯେଉଁ ଦିନ କିଣା ବିକା ହବ, ବାଟ ଚାଲିବାକୁ କର, ସେହି ଦିନୁ ରାମ ଜାଣିବୁ ରେ ତୁହି ମହାକଳି ହେଲା ଘୋର। 50 ବର୍ଷ ତଳେ ବୁଢାବୁଢୀ ମା ବାପା ମାନେ କେହି ଚିନ୍ତା କରିଥିଲେ କି ନଈ ପୋଖରୀ ନଳକୂଅ ସବୁଠି ଥାଉ ଥାଉ ପାଣିଟା ଦିନେ ଦୋକାନରେ ବିକ୍ରି ହବ? କେହି ଚିନ୍ତା କରିନଥିଲେ। କିନ୍ତୁ ମହାପୁରୁଷ ଧ୍ୟାନ ମାର୍ଗରେ ଦେଖିଲେ ପାଣି ଦିନେ ଦୋକାନରେ ବିକ୍ରି ହବ। ସେଇଟା ହଉଛି ଯୁଗର ଶେଷ ସମୟ।
ହରି ହରି ବୋଲ।
କହିଲେ ବାଟ ଚାଲିବାକୁ କର ଦେବାକୁ ପଡିବ। ଆମେ ସବୁଆଡେ ପ୍ରବଚନ ଗଲା ବେଳକୁ ବାଟରେ ସବୁ ଟୁଲ ଗେଟ୍। ଯଦି ତ ବାଲେଶ୍ୱର ଗଲ ମଲ, ଆଉ ମାନେ ନିରିଗୁଣ୍ଡି ଟାଙ୍ଗି ପାଖରେ ଟୁଲ ଗେଟ୍, ପାଣି। ତେଣୁ ସଜନ ବୃନ୍ଦ କହିଲେ ବାଟ ଚାଲିବା, ଏମିତି ଅନେକ ସୂଚନା ଅଛି। ଯୁଗ ଶେଷ ହେଲାଣି ବୋଲି କେମିତି ଜାଣିବ, ସବୁ ଗୁଡାକ କହିବା ପାଇଁ ମତେ ସମୟ ନାହିଁ, କାଳକ୍ଷେପଣ ହବ। ତେଣୁ ମୁଁ ଆଗକୁ ଯାଉଛି। ତେବେ ଭାଇ ଭଉଣୀ ମାନେ, ଇଏ ଯୁଗ ଯଦି ସରିଗଲାଣି, ଏଇଭଳି ପରିସ୍ଥିତିରେ ତମେ ଗୁରୁ କାହାକୁ କରିବ? ଯୁଗ ଶେଷରେ ତ ଭଗବାନ ଆସନ୍ତି। କଳି ଯୁଗରେ ବି ଯେତେ ଗୁରୁ ପୃଥିବୀ ପୃଷ୍ଠରେ ଅଛନ୍ତି, ମଠ ଆଶ୍ରମ ତିଆରି କରିଛନ୍ତି, ଲକ୍ଷ ଲକ୍ଷ ଶିଷ୍ୟ ଗ୍ରହଣ କରିଛନ୍ତି, ସମସ୍ତଙ୍କ ପାଦ ତଳେ ମୋର କୋଟି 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 ଅନନ୍ତ କୋଟି ଦଣ୍ଡବତ। କିନ୍ତୁ ଇଏ ଯୁଗର ମୀମାଂସା କିଏ କରିବେ? ସମସ୍ତ ଗୁରୁମାନେ ତ ଧରାପୃଷ୍ଠକୁ ଆସିଛନ୍ତି। ତେବେ କଳି ଯୁଗରେ ପାପର ମାତ୍ରା ଚରମ ସୀମାରେ ପହଞ୍ଚିଛି ନା ପହଞ୍ଚିଲାଣି? ପହଞ୍ଚି ନାହିଁ। ଭଗବାନ ଆସିବାର ବେଳ ହେଇଛି ନା ହେଇନି? ହେଇନି। ଅଚ୍ୟୁତାନନ୍ଦ ମହାପୁରୁଷ ଗୁପ୍ତ ଗହନ ଗୀତା ମାଳିକାରେ ଲେଖିଦେଲେ, କହିଲେ କଳି ଯୁଗରେ ଭଗବାନ ଆସିବାର ବେଳ କୋଉଟା? କହିଲେ ମାତା ମାଉସୀ ଶାଶୁକୁ ହରଣ, ବେଦ ନ ପଢିବେ ତିଳେ ବ୍ରାହ୍ମଣ, ଭଗ୍ନୀ କି ହରିବେ ସଦର ଭାଇ,
ଭଗ୍ନୀ କି ହରିବେ ସଦର ଭାଇ,
ବିପ୍ରେ ମଦିରା ଦେଖାଇବେ ମହି।
ଭଜ ଭଜରେ ମନୁଆ ଯଦୁନନ୍ଦନ, ଭଜି ପାରିଲେ ପାଇବ ପରମ ଧନ। ଭଜ ଭଜରେ ମନୁଆ ଯଦୁନନ୍ଦନ, ଭଜି ପାରିଲେ ପାଇବ ପରମ ଧନ।
ବୋଲ ସଚିଦାନନ୍ଦ ଚରମନାଥ କି। ଏ ଭାଇ ଭଉଣୀ ମାନେ, କହିଲେ ମାତା ମାଉସୀ ଶାଶୁକୁ ହରଣ, ବେଦ ନ ପଢିବେ ତିଳେ ବ୍ରାହ୍ମଣ। କହିଲେ କଳି ଯୁଗରେ ବ୍ୟତିକ୍ରମ ଦେଖାଯିବ, କୂଳ ପରମ୍ପରା କେହି ରଖିବେନି। କଣ ହବ? କହିଲେ ମା ମାଉସୀ ଜ୍ଞାନ ମଣିଷ ଭିତରେ ରହିବନି, ସମସ୍ତେ ମଦ ଖାଇବେ। ବୁଝିପାରିଲ? ମଦ ମାନେ କ୍ଷୀର କେହି କିଣିବେନି, ମଦ ବେଶୀ କିଣିବେ। ସତସଙ୍ଗକୁ କେହି ଆସିବେନି, ଧଡ଼କନ ନାଚ ସମସ୍ତେ ଦେଖିବେ। ବୁଝିପାରୁଛ ନା କଥା?
ଆଉ କ୍ଷୀର ବାଲା ପରା କେଟିଲିରେ ବୁଲି ବୁଲି କ୍ଷୀର ବିକ୍ରି କରୁଛି, କିଏ କିଣିଲେ କିଣୁଛି, ନ କିଣିଲେ ନାହିଁ। କ୍ଷୀର କିଣିଲା ବେଳକୁ ପଇସା ନାହିଁ, ମଦ ପିଇଲା ବେଳକୁ ପଇସା ଅଛି। ଏଇଟା ଅତ୍ୟାବଶ୍ୟକୀୟ ଜିନିଷ, ବୁଝିପାରିଲା? ମଦ ଦୋକାନୀ ଯୋଉଠି ସେଇଠି ବସିଛି, ତା ପାଖକୁ ଲୋକ ଯାଉଛନ୍ତି। ତେଣୁ ପଟ୍ଟାମଡ଼ାଣ ମାଳିକାରେ ଶିଶୁ ଅନନ୍ତ ଦାସ ଲେଖିଦେଲେ, କହିଲେ ବେଦ ସଙ୍ଗେ ମଦ ସମାନ କରିବେ, ରାଣ୍ଡିଙ୍କ ପଦ ସେବିବେ, କୁକୁଡ଼ା ଡିମ୍ବକୁ ଶାଳଗ୍ରାମ ମଣି ଅତି ଯତନେ ଭୁଞ୍ଜିବେ, ଶାଳଗ୍ରାମ ଜଳ ଭାବିବେ ସକଳ, ମଦ୍ୟପାନେ ହେବେ ରତ, ନାରୀ ପୁରୁଷ ଯେ ସମାନ ହୋଇବେ, କହେ ପାମର ଅନନ୍ତ।
ହରି ହରି ବୋଲ।
କହିଲେ କଳି ଯୁଗରେ ନାରୀ ପୁରୁଷ ସମାନ ହେଇଯିବେ। ତେଣୁ ସଜନ ବୃନ୍ଦ, ତେବେ ପାପ ଯଦି ଚରମ ସୀମାରେ ପହଞ୍ଚିଲା କଳି ଯୁଗରେ, ଭଗବାନ ଆସିବାର ବେଳ ହେଇଛି କି ନାହିଁ? ହେଇଛି ନା? ତେବେ ଭଗବାନ କିଏ? ଯଦି ପଚରାଯିବ କଳିଯୁଗର ଅବତାର କିଏ, ସମସ୍ତେ କି ଉତ୍ତର ଦେବେ? ବଡ଼ ଦେଉଳ ପୁରୀରେ ମଘନ ମେଘନାଦ ପାଚେରୀ ଭିତରେ ମହୋଦଧି ତୀରରେ ରତ୍ନବେଦୀ ମଣ୍ଡନ କରି ବସିଥିବା ଦାରୁ ଦେବତା ନୀଳ ଶୈଳ ଚୂଡ଼ାମଣି ଜଗନ୍ନାଥ ବିଶ୍ୱର ଠାକୁର। ଏକଥା ସମସ୍ତେ ସ୍ୱୀକାର କରିବେ। କାହିଁକି? ଝିଅ ବାହାଘର ପୁଅ ବାହାଘର ବେଳେ ବନ୍ଧୁକୁ ନିମନ୍ତ୍ରଣ ନଦେଲେ ବନ୍ଧୁ ଆଉ ବାହାଘରକୁ ଆସନ୍ତିନି। କିନ୍ତୁ ପୁରୀ ବଡ଼ଦାଣ୍ଡରେ ଆଷାଢ଼ ଶୁକ୍ଳ ଦ୍ୱିତୀୟ ଦିନ ବର୍ଷକୁ ଥରେ ରଥଯାତ୍ରା ହେଲେ ପୃଥିବୀର କୌଣସି ଦେଶକୁ ନିମନ୍ତ୍ରଣ ଦିଆଯାଏ କି? ଚୀନ, Japan, America, Indonesia, Nigeria, Philippines, Brazil, Palestine, Israel, କୌଣସି ଦେଶକୁ ନିମନ୍ତ୍ରଣ ଦିଆଯାଏ? ବିନା ନିମନ୍ତ୍ରଣରେ ଚୁମ୍ବକ ଲୁହାକୁ ଟାଣିଲା ଭଳି ପୃଥିବୀ ଯାକର ଆଧ୍ୟାତ୍ମିକ ପ୍ରେମୀ ଭକ୍ତମାନେ କୀର୍ତ୍ତି ସୀମନ୍ତିନୀ ଉତ୍କଳ ପ୍ରଦେଶର ବଡ଼ଦାଣ୍ଡ ପୁରୀକି ଆସନ୍ତି, ରଥ ଉପରେ ଦେଖିବେ ଜଗନ୍ନାଥ। ସ୍କନ୍ଦ ପୁରାଣ କହିଲେ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହରି ବୋଲ।
ତେଣୁ ସଜନ ବୃନ୍ଦ, ଜଗନ୍ନାଥ ମହାପ୍ରଭୁ କେବଳ ଓଡ଼ିଶାର ନୁହନ୍ତି, ଭାରତର ନୁହନ୍ତି, ଏସିଆ ମହାଦେଶର ନୁହନ୍ତି, ସମଗ୍ର ବିଶ୍ୱର ଦେବତା ହେଉଛନ୍ତି ଜଗନ୍ନାଥ। ତେବେ ଜଗନ୍ନାଥ ମହାପ୍ରଭୁ କଳିଯୁଗର ଅବତାର। କିଏ ମନା କରୁଛି? ବିନା ହାତରେ ନଡ଼ିଆ ନେଇଛନ୍ତି, ବିନା କାନରେ 785 କୋଶ ଦୂରରୁ ସାଲବେଗ ଡାକ ଶୁଣି ବଡ଼ଦାଣ୍ଡରେ ରଥ ଅଟକେଇ ଦେଇଛନ୍ତି। ଯାଜପୁରିଆ ବନ୍ଧୁ ମହାନ୍ତି ଭୋକ ଉପାସରେ ଆସିଲେ, ବଡ଼ଦେଉଳ ପ୍ରାଙ୍ଗଣରେ ଶୋଇଛନ୍ତି। ନିଶାର୍ଦ୍ଧ ପ୍ରହରରେ ରତ୍ନବେଦୀରୁ ଓହ୍ଲେଇ ଆସିଲେ ଜଗନ୍ନାଥ, ପାଦ ନାହିଁ, ମୂର୍ତ୍ତିମନ୍ତ ହେଇ ପାଦରେ ଚାଲି ଚାଲି ଅବଢ଼ାକୁ ବାଢ଼ିଦେଲେ, ଅବଢ଼ା ପରସି ଦେଲେ। ତେବେ ଜଗନ୍ନାଥ ମହାପ୍ରଭୁଙ୍କ କଥା ସନ୍ତ ତୁଳସୀ ଦାସ ରାମଚରିତ ମାନସରେ କହିଲେ, ବିନୁ ପଦ ଚଲଉ ସୁନଉ ବିନୁ କାନା, ବିନୁ କର କରମ କରଉ ବିଧି ନାନା। ତେବେ ସଜନ ବୃନ୍ଦ, ବିନା ପାଦରେ ସେ ବାଟ ଚାଲି ପାରନ୍ତି, ବିନା ହାତରେ ନଡ଼ିଆ ନିଅନ୍ତି, ବିନା କାନରେ ବି ଶୁଣି ପାରନ୍ତି। ତେଣୁ ମାନବୀୟ ଲୀଳା କରିଛନ୍ତି ପ୍ରଭୁ ଜଗନ୍ନାଥ। କିନ୍ତୁ ଜଗନ୍ନାଥ ହଉଛନ୍ତି ସର୍ବକାଳୀନ ଦେବତା, ଜଗତର ନାଥ ଜଗନ୍ନାଥ। କିନ୍ତୁ ପ୍ରଭୁ ଯେତେବେଳେ ଯୁଗ ଅବତାର ହେଇ ଧର୍ମ ସଂସ୍ଥାପନ କରିବାକୁ ଆସନ୍ତି, ତାଙ୍କ ନାଁ ଜଗନ୍ନାଥ ନୁହେଁ। କୋଉ ଯୁଗରେ ତାଙ୍କ ନାଁ ରାମ, କୋଉ ଯୁଗରେ ତାଙ୍କ ନାଁ କୃଷ୍ଣ।
ହରି ହରି ବୋଲ।
ସେ ଦେହ ଧରି, ରକ୍ତ ମାଂସ ଶରୀର ଧରି, ନାମ ଧରିକିରି ଧରାପୃଷ୍ଠକୁ ଆସନ୍ତି ଧର୍ମ ସଂସ୍ଥାପନ କରିବା ପାଇଁ। ତେବେ କଳି ଯୁଗରେ ଏ ପରମ୍ପରାରେ ବ୍ୟତିକ୍ରମ ହବ ନା ପ୍ରଭୁ ଆସିବାର କଥା? ଭାଗବତ କଣ କହିଲେ? ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ମାୟା ମନୁଷ୍ୟ ଦେହ ଧରି ଅବନୀ ଭାରା ନାଶ କରି।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
କଣ କହିଲେ? କହିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ମାୟା ମନୁଷ୍ୟ ଦେହ ଧରି ଅବନୀ ଭାର ନାଶ କରି। ପ୍ରତି ଯୁଗରେ ପ୍ରଭୁ ସୃଷ୍ଟିର ଆବଶ୍ୟକତାକୁ ନେଇ ନିରାକାରରୁ ସାକାର ହେଇଛନ୍ତି, ଅରୂପରୁ ସ୍ୱରୂପ ହେଇଛନ୍ତି, ରକ୍ତ ମାଂସ ଶରୀର ଧାରଣ କରିଛନ୍ତି ଏ ଯୁଗର ସମାଧାନ କରିବା ପାଇଁ। ଏ ଭାଇ ଭଉଣୀ ମାନେ, ତେବେ ଜଗନ୍ନାଥ ମହାପ୍ରଭୁ ଦେହ ଧରିବେ କି? ଲେଖା ହେଇଛି ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ, ଉତ୍କଳ ଦେଶେ ସିନ୍ଧୁ ତଟେ ନୀଳଗିରି କଳପ ବଟେ, ନୀଳାଚଳରୁ ଜଗନ୍ନାଥ ଅନ୍ତର୍ଧ୍ୟାନରେ ସେ ଗୁପତ। କହିଲେ ନୀଳାଚଳରୁ ଜଗନ୍ନାଥ ଅନ୍ତର୍ଧ୍ୟାନ ହେଇଯିବେ। ଅନ୍ତର୍ଧ୍ୟାନ ହେଇ କଣଟା କରିବେ? କହିଲେ କଳକୀ ନାମରେ ଅବତାର ହୋଇବେ ପରମ ଈଶ୍ୱର। କହିଲେ ପରମ ଈଶ୍ୱର ପରମାତ୍ମା ପୂର୍ଣ୍ଣ ବ୍ରହ୍ମ କଳି ଯୁଗରେ ଦେହ ଧରିବେ, କଳଙ୍କକୁ ପୋଛିବା ପାଇଁ କଳକୀ ରୂପ ଧାରଣ କରିବେ। ବୁଝିପାରିଲ କଥା? ତେବେ ପ୍ରଭୁ କଳି ଯୁଗରେ ଦେହ ଧାରଣ କରିବେ ଜଗନ୍ନାଥ, ଭାଗବତରେ ଲେଖା ହେଇଛି। ତେବେ କୋଉଠି ଆସିବେ, କେତେବେଳେ ଆସିବେ? ଭଗବାନ ତ ନିଜକୁ ନିଜେ ଭଗବାନ କହନ୍ତି ନାହିଁ, ଆମେ ତାଙ୍କୁ ଚିହ୍ନିବା କେମିତି? କଟକ ଜିଲ୍ଲାରେ ନୂଆ କରି କଲେକ୍ଟର ଜଣେ ଜଏନ କରିବେ, ସେ କଣ ହାତୀ ପିଠିରେ କି ଘୋଡ଼ା ପିଠିରେ ବସି ନାଗରା ଦେଇ ଡିଣ୍ଡିମ ବଜେଇ ଜିଲ୍ଲା ସାରା କହିବେ ମୁଁ ନୂଆ କଲେକ୍ଟର ଜଏନ କଲି, ମତେ ସବୁ ନମସ୍କାର କର, ନହେଲେ ତମ ଦରଖାସ୍ତ ମଞ୍ଜୁର କରିବି ନାହିଁ, ଏମିତି କହିବେ କି? ତେଣୁ କଲେକ୍ଟରକୁ ମାନିଲେ କଲେକ୍ଟର, ନ ମାନିଲେ କଲେକ୍ଟର। ଭଗବାନଙ୍କୁ ମାନିଲେ ଭଗବାନ, ନ ମାନିଲେ ଭଗବାନ। ତେଣୁ ଭଗବାନ କେବେ ନିଜ ନିଜ କଥା କହନ୍ତି ନାହିଁ, ମୁଁ ଭଗବାନ। କାଣିଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡ଼ ଟେକିଲେ କୃଷ୍ଣ ନନ୍ଦଗୌଡ଼କୁ କହିଲେ କି ବାପା, ମୁଁ ତମ ପୁଅ ହେଲେ ବି ଭଗବାନ କହିଛନ୍ତି? ଯଦି କହିଥାନ୍ତେ ନନ୍ଦ ନମସ୍କାର ମାରିଥାନ୍ତା। ଆଉ ନନ୍ଦ କହିଥାନ୍ତା କଣ ନାହିଁ, ମୁଁ ବୃନ୍ଦାବନକୁ ଯିବି, ମୋ କଠଉ ଧରିକିରି ଆସିଲୁ। ଭଗବାନ ପରମାତ୍ମା କୃଷ୍ଣ ନନ୍ଦଗୌଡ଼ର କଠଉକୁ ମୁଣ୍ଡରେ ଧରି ନାଚି ନାଚି ଆସିଲେ। ଆହା, ଗୋବର୍ଦ୍ଧନ ପାହାଡ଼ ଟେକିଲା ପରେ ନନ୍ଦଗୌଡ଼ ଜାଣିଥାନ୍ତା ଯଦି ମୋ ପୁଅ ଭଗବାନ, ତା ପରଦିନ ଆଉ ବୃନ୍ଦାବନକୁ ଗାଈ ଚରେଇବାକୁ ପଠେଇଥାନ୍ତା? ମାଟି ଖାଉଥିଲା ବେଳେ ଆଁ କରିଦେଲେ ପାଟି। ଯଶୋଦା ଦେଖିଲେ ବିଶ୍ୱ ବ୍ରହ୍ମାଣ୍ଡ ହିରଣ୍ୟ ଗର୍ଭ। ଆହା, ପୁଅକୁ ଯଦି ଭଗବାନ ବୋଲି ଜାଣିଥାନ୍ତେ ନା, ଆଉ ଜାମଳାର୍ଜୁନ ଗଛରେ ବାନ୍ଧି ତେନ୍ତୁଳି ଛାଟରେ ପିଟିଥାନ୍ତେ।